କେତେ ପାଣି ଦେଖ, କିନ୍ତୁ ମୁଁ ତମ ଯୋଉ ଚିରା ହେଇଛି ଯା। हेलो दोस्तों, welcome back to my new vlog। I am अच्छा दे, मैं भी अच्छा हूँ। फिलहाल तो आज होली, हैप्पी होली दोस्तों। फिलहाल तो ସକାଳୁ ଆସିକି ସେ ଉଠି ଜଷ୍ଟ ପାଇ ଛାତ ଉପରୁ। ଫିଲହାଲ ତ ଜଷ୍ଟ ପାରାମତ ଖାଇ ପାରାମତ ଖାଉଛନ୍ତି। ଫିଲହାଲ ଦେଖିପାରୁଥିବେ, ପାରାମତ ଖାଉଛନ୍ତି। ଓକେ, ଫିଲହାଲ ଜଷ୍ଟ ଛାତ ଉପରେ ଠିଆ ହେଇଛେ। ଆଉ ତ ଫିଲହାଲ ଜଷ୍ଟ ଯିବା ଦୋକାନକୁ, ଦୋକାନ ଆସିକି ଯିବା ହୋଲି ମନେଇବା। ଆଉ ଅଭି ଯାସିନି ଆଉ ଆପଣଙ୍କୁ ଦେଖେଇବି। ଫିଲହାଲ ଅଭି ଚଲତେ ସିଧା ଦୋକାନକୁ, ଜଷ୍ଟ 5 ମିନିଟ୍ ଠିଆ ହେବା ଛାତ ଉପରେ, ସିଧା ଦୋକାନକୁ ଆଉ। ହଁ, ହାପି ହୋଲି। ତୁ ନଣ୍ଡାକୁ କାହା କିଛି ଦିଆହବନି କହିଲୁ, ଚିଦେଲୁ କ'ଣ ପାଇଁ?
ହୋଲି ସ୍ପେଶାଲ।
ହେ ସକାଳେ ଚିରା ଚିରିଲାନି, ନୂଆ ଗଛ ଅଛି ଦେଲା ନା କ'ଣ?
ଫେର ଆଉ ଆସିବ, ଫେର ଆଉ ଆସିବ।
ନୂଆ ନୂଆ ଟଙ୍କା କାଇଁ? ତୋ ରଙ୍ଗ କାଇଁ?
ମୋ ରଙ୍ଗ, ତୋ ରଙ୍ଗ କାଇଁ?
ମୋ ରଙ୍ଗ ମୁଁ ବାହାରିଲି, ମୋ ଦୋକାନ ଅଛି।
ମୁଁ ଦୋକାନ ମତେ ଦଉନୁ।
ନା, ଆମେ ନା କହିଲା ପଛ 10ଟା 11ଟାକୁ ଆମେ ଇଏ ରଙ୍ଗ ଏମିତି କ'ଣ ହେଇଛି?
ଆଉ
ଏ ଏଇଠି କ'ଣ ଏ କୁଣ୍ଡେଇ ହେଇଛି?
ଆରିସି ଦେଖିକି ମୁହଁରେ ସବୁ ମାରିଛି ମୁହଁରେ।
ତୁ ନିଜେ ଏକା ଏକା ମାରୁଛୁ, ନିଜେ ଏକା ଏକା ମାରୁଛୁ। ଏ ସୁମନ ଏଠିକି I, Suman ଏଠିକି I. ତୋ ରଙ୍ଗ ଦେଖିଆ, ମୁଁ ନେଇ ଯାଉଛି। ତୁ ଆଡ଼େ କହ, ଦୋକାନ ଯା, ଦୋକାନ ଯା। ଆଡ଼େ ମାଛି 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 ମାଛି, ମୁଁ ଦୋକାନ ପାଇଛି। ଫିଲହାଲ ଆମ ସୁମନ୍ତର ରଙ୍ଗ ହେଇସାରିଲାଣି ଏଠି। ଫିଲହାଲ ତ ଦୋକାନ ବସିଲି, ଦେଖୁନ ପିଲାମାନେ ସବୁ ରଙ୍ଗ କରିଦେଇଛନ୍ତି। ଫିଲହାଲ ତ ଟାଇମ୍ ହେଲାଣି 9:30। ଫିଲହାଲ ତ ଦୋକାନ ବନ୍ଦ କରିଦେଇଛି। ଅବି ଯିବା ହୋଲି ଖେଳିବା ପିଲାଙ୍କ ସାଙ୍ଗରେ ଆଉ। ଓକେ, ଫିଲହାଲ ଚାଲ। ଫିଲହାଲ ଜଷ୍ଟ ଛାତ ଉପରେ ଠିଆ ହେଇଛି। ଓକେ, ଚାଲ ଯାସି ନେବା, ଆପଣଙ୍କୁ ଦେଖେଇବି। ବହୁତ ମଜା ହେବ, ମସ୍ତି ହେବ ହୋଲିରେ। ଓକେ, ଚାଲ ପିଲାଙ୍କ ସାଙ୍ଗରେ ମସ୍ତି ମଜା କରିବା ଆଉ ଚଲତେ।
चलो भाई, देखो अब मैं क्या करता हूँ।
ଫିଲହାଲ ତ ପିଲାମାନେ ସବୁ ଫଟୋ ଉଠେଇଲେନି। ଆଗେ ଫଟୋ ଉଠା, ହୋଲିରେ ଫଟୋ ନ ଉଠିଲେ ହେବ କି? ଜଷ୍ଟ ସବୁ ପିଲାମାନେ ବସିଛନ୍ତି, ଫଟୋ ଉଠୁନି। ଓକେ, ଅଳ୍ପ ମାର ଆଉ ମାନ ନଷ୍ଟ ହେଇସାରିଲାନି। ଚିରିବ କିନ୍ତୁ ମୁଁ ତମ ଯୋଉ ଚିରା ହେଇଛି ଯା ଯା ହେ ନା ଚିରା ନା ଭାଇ, ତ ଚିରା ଗୁଡ଼ା ତ ଚିରିଦେଲ ୟାର, ନୂଆ କାହିଁ ଚିରିବ? ମୁଁ ଯିବି ନା ବୁଲିବାକୁ ନା ବୁଲି। ସାର୍ ଚିରା ଚିରି ଆରମ୍ଭ କଲେ, ନିଜ ସାର୍ଟ ସବୁ ଚିରିଦେଲେ। କହିଲେ ଆମେ ଯେମିତି ଆମ ସାର୍ଟ ଚିରିଛେ, ସମସ୍ତେ ସାର୍ଟ ଚିରିବା। ଆଉ ପିଲା ଦେଖୁନୁ, ଆମ ହୋଲି ଲାଷ୍ଟ ହେଉଛି, ଚିରା ଚିରି ସାଙ୍ଗ ପିଲା ସବୁ କରୁ। ତମେ ହେଇଗଲେ ଏଇନା ହାଟ ଚିର। ମୁଁ କହିଲେ ମୋ ସାର୍ଟ ଚିର ନା ତମେ ହାଟ ଚିର।
कुछ भी। कौन है ये लोग?
ଗାଧେଇଲେ ଆଉ
ଚାରି 9ଟା।
ସାର୍ଟ ଦେଇଛୁ କ'ଣ ପାଇଁ?
ଚାରି ଜଣ ଥିଲେ ସାଢେ ଚାରି।
ସାର୍ଟ ଫାର୍ଟ କାହିଁ ଚିରା ଚିରି କରୁଛନ୍ତି? ନାଟୁଆ ପୁରା ମୋ ସାଙ୍ଘାତିକ ଦେଖାଯାଉଛି ନାଟୁଆ। ଆରେ ଗୋଟେ ସାବୁନ ତୋତେ ଯିବ।
ସାବୁନ।
ଆଉ
ପାଞ୍ଚ।
ମୁଁ ପାରି ମୁଁ ପାରି।
ସାମ୍ପୁ ଦିଟା ଦେ ମତେ।
ସାମ୍ପୁ ମାରିବୁ?
ମୁଣ୍ଡ।
ସାମ୍ପୁ ନବ।
ଆଇ ମତେ।
ସାବୁନ ନବ। ଏ ତା ହାତକୁ ଅନେଇକି ତାପରେ। ହଉ, ଉଠା ଉଠା ଉଠା। ପିଲାମାନେ କହିଲେ ଯେ ଗ୍ରୁପ୍ ଫଟୋ ଉଠେଇବା। ଫିଲହାଲ ତ ଚାଲ ଗୋଟେ ଉଠେଇଦେବା। ଫିଲହାଲ ତ ଆମକୁ କିଏ ଚିହ୍ନି ପାରିବେନି ରଙ୍ଗରେ ଯେଉଁ ମଳା ହେଇଛି। ଓକେ, ଗୋଟେ ଗ୍ରୁପ୍ ଫଟୋ ଉଠେଇଦେବା ଆଉ ଗୋଟେ ଇନଷ୍ଟାଗ୍ରାମ ସବୁ ପୋଷ୍ଟ କରିବା ନା। ଚାଲ ଉଠେଇବା। ମୁହଁରେ ଆଉ ଜାଗା ଅଛି, ତୁ ମାରୁଛୁ। ଓ ମା ଦେ, ତୋ ମନ ଟିକେ ଶାନ୍ତି ହେଇଯାଉ। ଆଉ କ'ଣ କରିବା, ସମସ୍ତେ ମାରୁଛନ୍ତି, ତୁ ମାରିଦେ। ଆଉ ଆଜି ହୋଲି ନା, ହୋଲିରେ ମଜା କରିବା ନା। ଓକେ ପିଲା, ଜଷ୍ଟ ଦେଖିବା ପିଲାମାନେ କ'ଣ କରୁଛନ୍ତି। ପିଲା ତ ପିଲାମାନେ ଆମ ସବୁ ଫଟୋ ଉଠଉଛନ୍ତି, ଯେଉଁ ଗଞ୍ଜି ଫଞ୍ଜି ଚିରିକି ସବୁ ଆଟିଟ୍ୟୁଡ଼ରେ ଫଟୋ ଉଠଉଛନ୍ତି, ସେକ୍ସି ବାଗେ। ଆଉ ଓକେ, ଉଠେଇ ଯା, ଉଠେଇ ଯା। ପିଲା ତାଙ୍କ ବାହୁଙ୍ଗାଟା ଗୋଟେ କ'ଣ ମୁଖା କି ଗୋଟେ ପାଣି କିଏ ପକେଇଲା ନା କ'ଣ? ଏ ଉପରକୁ କିଏ ଗୋଟେ ପାଣି ପକେଇଲା ନା କ'ଣ? ହଁ ବସା, ପେଟ ପେଟ ମାଜା। ଏ ତୁ ଖାଲି ଦେ କନୁ। ଏ ହାପି ହେଲା, ହାପି I, happy I, A happy ଆଉଛି, ହାପି I. ଖାଲି ଦେରେ ବସ, ଖାଲି ଦେରେ ବସ, ଖାଲି ଦେରେ ବସୁନୁ, ଫଟୋ ଉଠାବ। ପିଲା ଆମ ହୋଲି ଖେଳି, ମୁଁ ତ ଖେଳିନି, ଏ ପିଲା ମୋତେ ମୋରେ ବୋଇଲେ ତ ଖେଳିଲେ। ଜଷ୍ଟ ପିଲା ବଇଛୁ, ତ ମୁହଁ ଦେଖୁନୁ। ଏ ହେଉଛି ବାହୁଙ୍ଗା ଟୋକା, ତୋ ନାଁ ଦେଇଛି ମୁଁ ବାହୁଙ୍ଗା ଟୋକା। ବାସ୍ ଏଠି ବଇଛୁ ଆଉ ପିଣ୍ଡା ଉପରେ, ଆଉ ନାଟୁଆ ଏଠି ବଇଛି। ଆଉ ସେଟା କ'ଣ ଏଠି ଭିଡ଼ିଓ ଦେଖୁଛି? କ'ଣ ଦେଖୁଛୁ ତୁ? ଭିଡ଼ିଓ କରୁଛୁ ଏକା ଏକା? ସେଟା ଏକା କରିକି ଭିଡ଼ିଓ ବଇଛି ଆଉ। ମା ନା, ମା ନା, ଗାଧେ ତ ସାବୁନ, ତୁ ସାବୁନ ନେଇଛୁ କେଟା?
ସାମ୍ପୁ ଗୋଟେ ନେଇଛି।
ଗୋଟେ ସାବୁନ ତ ହବ, ସାବୁନ ନେଲୁ।
ସାବୁନ ମୋ ଭାଇ ଦେଇଛି ଏଇ।
ସାବୁନ ସବୁ ଗୋଟା, ତୋର ଗୋଟେ ସାବୁନ ଯିବ ତୋର।
ଦେଖୁନୁ ମୋର କୁଆଡେ କଣ କରିଦଉଛନ୍ତି।
ମା ନା, ମା ନା, ଏ ଆମର କ'ଣ ସିଦ୍ଧାନ୍ତ ଯୋଉ ହେଇଥିବ, କ'ଣ କଳ୍କି ଅବତାର ନା, କଳ୍କି ଅବତାର। ହଁ, ମା ଯା।
ଏଲା କୈଳାସ ଭିତରୁ କେତେ ବାହାରିଲାଣି।
ହେୟାର ପୁରେଇ ଦେଇଛନ୍ତି କି? ଏଇ ରେ ରେ, ଖତରନାକ ଜାଗାରେ ପୁରେଇଛନ୍ତି ଆଉ ନା।
ହଁ।
ଗାଧେଇ ଗଲା ବେଳେ ଆଉ ଥରେ ଲେଇଲା ହେଇକି ଲାଭ କ'ଣ? ଗାଧେଇ ଗଲା ହେଇକି ଲାଭ ଅଛି? ମୁଁ ମାଛିରେ ମାନା ଆଉ ମାନା। ତୁ ଭାଷା କହିଦେଲି ଖରାପ, ଆଉ କ'ଣ କରିବି? ଭାଷା କହୁଛୁ ଏକାଥରେ ଖରାପ। ଆଉ କାଟିଦେମି, ସେ ପାର୍ଟଟାକୁ କାଟିଦେମି।
କିଛି ନାହିଁ।
ପିଠିରେ ଖଣ୍ଡିଆ
ତା ଖଣ୍ଡିଆ କଥା। ତୁ ଗଡ଼ୁଥିଲୁ କୋଉଠି? ଗଡ଼ୁଥିଲୁ ନା କଣ? ହଁ ରେ, ହେଇ ଗଡ଼ିକି ହବ। ଗଡ଼ୁଥିଲୁ କ'ଣ ପାଇଁ?
ଖଣ୍ଡିଆ।
ସେଟା ଗଡ଼ି। ଫିଲହାଲ ତ ଗାଁ ପିଲାମାନଙ୍କ ଅବସ୍ଥା କିଛି ରଖିନାହାନ୍ତି, ପୁରା ଖତରନାକ ଅଭିନୟ ସବୁ କରିଦେଇଛନ୍ତି। ପୁରା ଗୋଟେ ସାବୁନ ଯିବ, ସାମ୍ପୁ ଚାରି ପାଞ୍ଚଟା ଯିବାର ଅଛି। ଓକେ, ପିଲା ବର୍ତ୍ତମାନ ତ ନା ଯିବାନି, ଗାଧୋଇବା ଯିବାନି। ସେ ସାଙ୍ଗ ପିଲା ଯାଉଛନ୍ତି ଗାଧେଇ, ଗାଁ ପିଲା ଗୁଡ଼ା ଯାଆନ୍ତୁ। ଆମେ ଚାଲ ବୁଲି ଆସିବା ଟିକେ ସିଆଡ଼େ। ଆମ ଅଷ୍ଟ ଏତେ ତ ଭୋକ ନାହିଁ, ଖାଇଲାନି। ଖାଇ ଜାଗା ହୋଲି ଏତେ ଘରେ ଖାଇନଥିଲୁ କି?
ଦେ ସାମ୍ପ।
ପଇସା ଦଉନୁ, ସାମ୍ପୁ ଦେବି, ପଇସା ଦେ। ଖେଳ ପଡ଼ିଆ ଜଷ୍ଟ ପଳେଇ ସବୁ ଗାଁ ପିଲାମାନେ। ପିଲା ତ ସେଠି ସେମାନେ ରିଲ୍ କରୁଛନ୍ତି। ଜଷ୍ଟ ମୁଁ ଟିକେ ଏଇଠି ପଦା ଠିଆ ହେଇଛି। ଆଉ ପିଲା ତ ଏଠି ସବୁ ରିଲ୍ ବନାଉଛନ୍ତି, ସବୁ ଇନଷ୍ଟାଗ୍ରାମ ପୋଷ୍ଟ କରିବେ। ଓକେ, ପିଲା ଟିକେ ତାଙ୍କ ସାଙ୍ଗେ ରିଲ୍ ଦେଖି ସୁଟିଂ କରିବା, ଆମେ ତ କରିବା ନାହିଁ, ସେମାନେ କରିବେ, ଟିକେ ଦେଖିବା। ତାପରେ ଯିବା ଘରକୁ ଗାଧୋଇବା। ଓକେ, ପିଲା ତାଙ୍କ ରିଲ୍ ବନାଉଛନ୍ତି, ପୁରା ଗୀତ ଫୀତ ସବୁ ଦେଖିକି ତାଙ୍କ ରିଲ୍ ବନାଉଛନ୍ତି ତାଙ୍କର। ଆମ ଡାଇରେକ୍ଟର ବାବୁ ଏ ବାନା ସାହୁ, ବାନା ତାଙ୍କ ଡାଇରେକ୍ଟର। ସେ ଅଭିନୟ ନାହିଁ, ସବୁ ଅଭିନୟ ଲଗା ଗଲେ କି ନା, ଅଭିନୟ ନହେଲେ ହବନି ତ ଆଉ ହୋଲିରେ। ଆଉ ଇଏ ପିଲା ତ ତାର ୱିକ୍ ଲଗେଇ ଦେଇଛି, କାଠ ମାଗିକି ଆଣିକି ନା, କାଠ ମାଗିକି ଆଣି ଲଗେଇଛୁ ନା ନିଜେ କିଣିଛୁ? ହଁ। ପିଲା ତ 1000 ଟଙ୍କା ଖର୍ଚ୍ଚ କରିଦେଇଛି ଆଜି ହୋଲି। ସବୁ ପିଇବା ସବୁ ଖର୍ଚ୍ଚ କରିଛି, କାଲିକି ଜାଣିବ ନା କ'ଣ? ହ୍ୟାଲୋ, ସବୁ ପିଲା ତ ତାଙ୍କ ଇନଷ୍ଟାଗ୍ରାମରେ ରିଲ୍ ବନାଉଛନ୍ତି, ସେଠି କାହିଁ ଡିଷ୍ଟର୍ବ କରିବା? ଆମେ ତ ରିଲ୍ ବନେଇ ଆସିନାହିଁ। ଛାଡ଼, ସେମିତି ଆମେ ତ ବନା ନାହିଁ ରିଲ୍, ସେମାନେ ବନାନ୍ତୁ। ଜଷ୍ଟ ଟିକେ ଟିକେ ଛାଇରେ ଠିଆ ହେବା, ଖରା ବି ଜବରିଆ ହେଉଛି। ଫିଲହାଲ ତ ଆମେ ଜଣେ ଠିଆ ହେଇଛୁ, ଆ ଗାଡ଼ିଟା ନେଇଯାଇଛନ୍ତି ମଦ ପିଇବାକୁ ନା ହେତେ କାଇଁ ଆମେ ଆମ ମଦ ପିଏ ନା, ତୋ ଗାଡ଼ିଟା ନେଇଛନ୍ତି ପିଇବାକୁ। ଆମେ ଠିଆ ହେଇଛୁ ବୋଲୁଛୁ, ଆ ଗାଡ଼ି ନେଇଗଲେନି, ଅଧଘଣ୍ଟା ହେଲାନି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଜଷ୍ଟ
ଯାଉଛି, ଆଉ ଟିକେ ପରେ ଯାଉଛି, ଏଇ ସରିଲାଣି, ଯାଉଛି, ବାହାରୁଛି, ରାସ୍ତାରେ ଅଛି, ଏମିତି ହିଁ ପ୍ରୋବ୍ଲେମ।
ଆମେ ଆମେ ସାଧା ସିଧା ପିଲା, ଆମେ ସେଟା ଆମ ଚଳନି।
ଦିନଟା ହିଁ ସେଇଆ ନା।
ବାସ୍, ଆମେ ବୁଲିବା କଥା, ଖରାରେ ବୁଲିବା, କ'ଣ କରିବା, ଗଛ ମୂଳେ ଯାଇକି ବସିବୁ ଏଇନାକେ ଆଉ।
ଏବେ ପୋଖରୀରେ ବହୁତ ବୁଡ଼ିବାକୁ ବହୁତ ଇଚ୍ଛା ହଉଛି।
ଆମେ ଗାଧେଇବା ନା ପୋଖରୀ, ଚାଲ ଗାଧେଇବା। ଓକେ ପିଲା, ଚାଲ ଆମେ ଏଇ ପୋଖରୀ ନା ବୁଡ଼ିବା। ଭଲ ପାଣି କେତେ ପାଣି ଦେଖ। ମୁଁ ଯିବି ଗାଧେଇ, ମୁଁ ଗାଧେଇବି।
ହୋଲି ରେ ହୋଲି, କୁତରା ପାଣି ପୁରା।
କୁତରା ପାଣି ଏ କ'ଣ ହେଇଛି? କୁତରା ପାଣି ହେ।
ପଇସା ମୋ ପାନ।
ଏଠି ହେଇଛି ଏଠି।
ପାନ ଅଛି ତ?
ହଁ, କ'ଣ କରିବା? ଗାଧେଇବା ନା ଗାଧେଇବା? ଭଲ ପାଣି ନୁହଁ? ହଁ, ଭଲ ପାଣି, ଆମେ ଗାଧେଇବାନି। ତାର ଇଏ ଗାଧେଇବା, ମୁଁ ଗାଧେଇଲିନି। ହଉ, ଯାହା ହଉଛି ହଉ, ଗାଧେଇ ପଡ଼ିଲି ତ ଥଣ୍ଡା ଲାଗିଲା ଦେହଟା ନା କ'ଣ? 45 ମିନିଟ୍ ହେଲାଣି ସେ ନେଇଛନ୍ତି। ଆମେ ଖରା ଚାଲି ଚାଲି ଯାଉଛୁ ତାଙ୍କ ଯୋଉଠି ଅଛନ୍ତି ଦେଖିବୁ, ଗାଡ଼ି ଯୋଉଠି ରଖିଥିବେ କାରଣ ଆଣିକି ଆସିବୁ ଘରକୁ। ଆଉ ଟାଇମ୍ ହେଲାଣି 1:30। ଗାଧେଇବା ନାହିଁ, ଗାଧେଇବା, ଖାଇବା, ଭୋକ ତ ଜବରିଆ କଲାଣି। ଚାଲ ଆଉ ଫିଲହାଲ ତ ଆ ଗାଡ଼ି ନୂଆ ଗାଡ଼ିଟା ଫେନେ 6 ମାସ ଖଣ୍ଡେ ହେଇଛି ନା, 6 ମାସ ଖଣ୍ଡେ ଫେନେ ସେ ମଦ ଫଦ ପିଇତେ କେଉଁଠି ପକାଇଦେଲେ ମାନେ ଆଉ ଘର ଲୋକ ଯାହା କରିବେ ତା ବିଚାର ସେ ଜାଣିଥିବ। ଆଉ ପିଲା ଚାଲ, ଆଗେ ଗାଡ଼ି ଆଣିବା, ତାପରେ ଯୋଉ କଥା। ଯାଉଛୁ ଖରା ଚାଲି ଚାଲି, ଏକ ଭୋକ ଜବରିଆ କଲାଣି, ଖରା ବି ଚାଲି ଚାଲି ଯାଉଛୁ। ଫିଲହାଲ ଇଏ ତ ଗାଧେଇ ପଡ଼ିଛି, ଇଏ ଥଣ୍ଡା ଓଦା ଓଦାଟା ପିନ୍ଧିଛି, ଖରା କାଟୁନଥିବ। ମୁଁ ତ ଗାଧେଇନି ଏପର୍ଯ୍ୟନ୍ତ। ହଉ ଚାଲ, ଆଉ କ'ଣ କରିବା? ତ ଏଇଠି ଠିଆ ହେଇଛି, ସେ ଯାଇ ତାର ଗାଡ଼ି ଆଣିବାକୁ। ତ ପିଇବା ପିଆ ହେଉଛି ନା, ମୁଁ ସେଠି ଗଲିନି, ତାକୁ ପଠେଇ ଦେଇଛି, ଗାଡ଼ି ଆଣିକି ଆସିବ। ଯାଇ ପିଲା ତା ଗାଡ଼ି ଆଣିକି ଆଇଲା। ଏଇନାକେ ଚାଲି ଚାଲି ଆସିଲା ପରେ ଗାଡ଼ି ଆଣିକି ଚାଲି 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 ଚାଲ ଭାଇରେ। ଓକେ, ଫିଲହାଲ ଜଷ୍ଟ ବର୍ତ୍ତମାନ ଗାଡ଼ି ଆଣିଗଲା। ହାଫ୍ କିଲୋମିଟର ଚାଲିଲା ପରେ ଜଷ୍ଟ ଗାଡ଼ି ଆଣିକି ଆଇଲି। ଚାଲ, ଆଗେ ଯିବା ଗାଧେଇବା, ତାପରେ ଯୋଉ କଥା। ଚલો ଫିଲହାଲ ଯିବା ଗାଧେଇବାକୁ। ହ୍ୟାଲୋ, ଫିଲହାଲ ଜଷ୍ଟ ବର୍ତ୍ତମାନ ମାର୍କେଟ ଫିଲହାଲ ତ ମାର୍କେଟ ଦୋକାନ ଜିନିଷ ଆଣିବା, ଠିକ୍ ଅଛି। ଫିଲହାଲ ତ ଦେଖାଯାଉ ମାର୍କେଟ ଖୋଲା ହେଇଥିବ ନାହିଁ, ବନ୍ଦ ଥିବ ନା। ଦେଖ, ଫିଲହାଲ ଯାଉଛି, ବନ୍ଦ ଦେଖାଯାଉ। ମାର୍କେଟ ଖୋଲା ଥିବ, ଦୋକାନ ଜିନିଷ ଆଣିକି ଆସିବା, ବନ୍ଦ ଥିବ, ଘରକୁ ଆସିବା। ଆଉ ଚାଲ, ଯାଉଛୁ ଦୋକାନ ଜିନିଷ ଆଣିବା, ଦୋକାନ ନା। ଆଜି ଖରା ବଢ଼ିଆ ହେଇଛି, କେତେ କେତେ ଖରା ହେଉଛି। କାମ ନା କାମ ଆଗ, ସେଠି ଯିବାକୁ ପଡ଼ୁଛି ମାର୍କେଟ।
ହ୍ୟାଲୋ, ଫିଲହାଲ ତ ମାର୍କେଟରୁ ଆସି ଦୋକାନରେ ଜିନିଷପତ୍ର ରଖି ସାରିଲା ପରେ ଜଷ୍ଟ ବର୍ତ୍ତମାନ ଆଜି ଘରକୁ। ଫିଲହାଲ ଟାଇମ୍ ହେଲାଣି 5ଟା। ଫିଲହାଲ ତ ଆପଣ ଦେଖିଲେ ଆମେ ହୋଲି କେମିତି ପାଳନ କଲୁ, ଗାଁ ପିଲାମାନେ କେମିତି ମଜାମସ୍ତି ସବୁ କଲୁ, ତାହେଲେ ସବୁ ଦେଖିଲେ। ଫିଲହାଲ ତ ବର୍ତ୍ତମାନ ତ ଜଷ୍ଟ ଘରେ ଖାଇଦେଇକି ଯିବା ଦୋକାନରେ ବସିବା। ଦୋକାନ 2-3 ଘଣ୍ଟା ବସିଲା ପରେ ଜଷ୍ଟ ଆଜି ଘରକୁ ଖାଇ ପିଇକି ଯେଉଁ ବ୍ଲଗ୍ ଅଛି ତାକୁ ଏଡ଼ିଟିଂ କରିବା। ତାହେଲେ ତ ଆଜି ମସ୍ତ ମଜାମସ୍ତି କଲେ ହୋଲିରେ। ଆପଣ ଦେଖିଲେ ଗାଁରେ କେମିତି ସବୁ ପିଲାମାନେ ସବୁ ହୋଲି ଏମିତି ପାଳନ କରାଯାଏ, ଦେଖିଲେ ସବୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, लाइक करना, सब्सक्राइब करना, कमेंट करना। मिलते हैं जल्दी नेक्स्ट में। Take care, bye bye.